ଜିଓ ମୋବାଇଲ ଫାଟି ବର୍ଷକର ଶିଶୁ କନ୍ୟା ଗୁରୁତର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳ ବିଲାସିଂ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବର୍ଷକର ଶିଶୁ କନ୍ୟା ମୋବାଇଲ ଫାଟି ଗୁରୁତର ଆହତ ହୋଇଛି। ଆହତ ଶିଶୁକୁ ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ କୋରାପୁଟ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ଖବର ନେବାରେ ଜଣାପଡ଼ିଛି କି ତଳ ବିଲାସିଂ ଗାଁର ରୋହିତ ନାଚିକା ବର୍ଷେ ତଳେ ଜିଓ କମ୍ପାନୀର ଏକ ମୋବାଇଲ ଫୋନ୍ 1500 ଟଙ୍କା ଦେଇ କିଣିଥିଲେ। ପ୍ରତ୍ୟେକ ଦିନ ଭଳି ରବିବାର ରାତିରେ ମୋବାଇଲ ଚାର୍ଜରରେ ବସାଇଥିଲେ। ମୋବାଇଲ ଫୁଲ୍ ଚାର୍ଜ ହେବା ପରେ ଖଟରେ ରଖିଦେଇଥିଲେ। ଖଟ ଉପରେ ତାଙ୍କ ସ୍ତ୍ରୀ ଓ ବର୍ଷକର ଝିଅ ବର୍ଷା ନାଚିକା ଶୋଇଥିବା ବେଳେ ପ୍ରାୟ ରାତି 1ଟା ବେଳେ ମୋବାଇଲ ଫାଟି ଯାଇଥିଲା। ପରେ ନିଜ ଝିଅର ଚିତ୍କାର ଶୁଣି ଦେଖିଲା ବେଳକୁ ମୋବାଇଲ ଫାଟି ଝିଅଟିର ମୁହଁ ପୁରା ପୋଡ଼ିଯାଇଛି। ରାତି ଅନେକ ହୋଇଥିବାରୁ କୌଣସି ସୁବିଧା ନଥିବାରୁ ରାତିରେ ତୋୟାପୁଟରେ ପହଞ୍ଚି ବେସରକାରୀ ଡାକ୍ତରଖାନାକୁ ଦେଖାଇ ତାଙ୍କୁ ନେଇଥିଲେ। ହେଲେ ଛୁଆ ପଡ଼ିଯାଇଥିବା ସ୍ଥାନ ଗୁଡ଼ିକ ଯନ୍ତ୍ରଣା ହେବାରୁ ସୋମବାର ସକାଳୁ ସକାଳୁ ଏକ ମୋଟର ସାଇକେଲରେ ଝିଅଟିକୁ ଧରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। କିନ୍ତୁ ଏଠାରେ ପ୍ରାଥମିକ ଚିକିତ୍ସା କଲା ପରେ ଲକ୍ଷ୍ମୀପୁର ଡାକ୍ତର କୁନି ଝିଅଟିକୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ପରିବାର ଲୋକେ ଜଣାଇଛନ୍ତି। କୋରାପୁଟର ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।